ଭାଇ, ଏହା କେବଳ ଗୋଟିଏ ଶବ୍ଦ ନୁହେଁ ନା କାହା ଉପରେ ଅଧିକାର ଜାହିର କରିବା ପାଇଁ ବନିଥିବା ଏହା କୌଣସି ଏକ ସମ୍ପର୍କ। ଏହା ତ ପ୍ରେମ ପସରା ମେଲି ଦେଉଥିବା ଏକ ମଣିଷ ସହ ଆଉ ଗୋଟିଏ ମଣିଷର ଭାବନାର ବନ୍ଧନ। ଭଉଣୀକୁ ଦୁଃଖରେ ଦେଖିଲେ ଅଥୟ ହୋଇଉଠେ ଗୋଟେ ଭାଇର ମନ। ଭଉଣୀ ଆଖିରୁ ଲୁହ ଝରିଲେ ତାର ପ୍ରତିଟି ଅଳି, ପ୍ରତିଟି ଅଝଟ ସହିଯାଏ ଭାଇ। ସାମର୍ଥ୍ୟ ନଥିଲେ ବି ଭଉଣୀ ଆଖିରୁ ଲୁହ ପୋଛି ତା ଓଠରେ ହସ ଟିକେ ଆଣିବାକୁ ଅଣ୍ଟା ଭିଡ଼ି ପଚାରେ, କହଲୋ ଭଉଣୀ, ତୋର କ'ଣ ଦରକାର? ଆଉ ଭଉଣୀ ଅଭିମାନରେ କରିଥିବା ସବୁ ଅଳି ଅର୍ଦ୍ଦଳି ପୂରଣ ପାଇଁ ଆଣ୍ଠୁଗଣ୍ଠି ଛିଡ଼େଇ ଲାଗିଯାଏ ଭାଇଟେ। ଏଇ ଯେମିତି ଉତ୍ତରପ୍ରଦେଶ ଫିରୋଜପୁରର ଏଇ ଭାଇ ଶାହବାଜ, ତାଙ୍କ ଦିବ୍ୟାଙ୍ଗ ଭଉଣୀ ଇରମ ମୁହଁରେ ହସ ଟିକେ ଭରିବାକୁ ସେ ଲାଗି ପଡ଼ିଛନ୍ତି। ଇରମ ଜନ୍ମରୁ ଦିବ୍ୟାଙ୍ଗ, ଚାଲିବାକୁ ତ ଅସମର୍ଥ, ଦୁନିଆ ବା କ'ଣ ଦେଖିବେ। ହେଲେ ପିଲାଟି ବେଳୁ ତାଜମହଲ ଦେଖିବାକୁ ତାଙ୍କର ଭାରି ଇଚ୍ଛା ଥିଲେ ବି ନିଜେ ଯାଇ ବୁଲି ଦେଖିବାର ସାମର୍ଥ୍ୟ ନଥିଲା। ବିଳମ୍ବରେ ହେଉ ପଛେ ଯେବେ ଶାହବାଜ ଇରମଙ୍କ ମନ କଥା ଜାଣିଲେ, ତାର ଇଚ୍ଛା ପୂରଣ କରିବାକୁ ବାହାରି ପଡ଼ିଲେ। ପିଠିରେ ଭଉଣୀକୁ ବୋହି ତାଜମହଲ ବୁଲାଇଲେ। ଆଉ ଆଜି ପିଲାଦିନର ଇଚ୍ଛା ପୂରଣ ହୋଇଥିବାରୁ ବେଶ୍ ଖୁସି ହୋଇଛନ୍ତି ଇରମ। ସବୁଠୁ ଅଧିକ ସେ ଏ କଥାକୁ ନେଇ ଖୁସି ଯେ ତାଙ୍କ ଭାଇ ଶାହବାଜ ଆଜି ତାଙ୍କ ସ୍ୱପ୍ନ ପୂରଣ ପଛର ନାୟକ ସାଜିଛି। ଭାଇ ଆଜି ଭଉଣୀ ରାକ୍ଷୀର ସତରେ ମାନ ରଖିଛି।
अच्छा लग रहा है, भैया मेरे साथ दे रहा है।
कहाँ से आई हो आप?
फिरोजाबाद से।
तो पहली बार आप लोग आए ताजमहल देखने?
हाँ, पहली बार।
इससे पहले नहीं देखा था?
आपके माध्यम से कहना चाहता हूँ, विकलांगों को इंतजाम करा यार, जो हमने रिक्शे वगैरह दिल्ली में आया, परेशानी तो उठाना पड़ती है, चल नहीं पाती तो इसके चक्कर में उठा के लाना पड़ा।
तो कहाँ से लाए हो आप इनको पीठ पे बैठा के?
मैं गेट पे ऐसे ही लाया हूँ बाहर से, चेकिंग वैकिंग होती है, वहीं से लाए।
व्हील चेयर वगैरह नहीं मिल पाई?
ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।